ଏବଂ ନୂଆପଡ଼ା ଏନ୍ଏସିରେ ନବୀନଙ୍କ ରୋଡ୍ ଶୋ ଚାଲିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ବିଜେଡିର ଯେଉଁ ପତାକା ଝୁଲୁଛି, ନବୀନ ତାଙ୍କର ଷ୍ଟାଇଲରେ ସେ ବସ୍ ଉପରକୁ ଆସିକି ଲୋକମାନଙ୍କୁ ସମ୍ବୋଧନ କରୁଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ ନୂଆପଡ଼ାରୁ ଲାଇଭ୍ ଚିତ୍ର। ନୂଆପଡ଼ା ବ୍ଲକ ପରକୋଟରେ ସାଧାରଣ ସଭା କରିବାର ଅଛି ଏବଂ ନୂଆପଡ଼ା ଏନ୍ଏସି ଏବଂ ଖରିଆର ରୋଡରେ ରୋଡ ସୋ କରୁଛନ୍ତି ନବୀନ। ସେହିପରି ନୂଆପଡ଼ା ବ୍ଲକ ପରକୋଟଠାରେ ସାଧାରଣ ସଭା କରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ନବୀନ। ଏବଂ ଆଜି ଅପରାହ୍ନରେ ନବୀନ ନୂଆପଡ଼ା ଏନ୍ଏସିରେ ଇଏ ରୋଡ ସୋ ଚାଲିଛି, ଏ ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ନୂଆପଡ଼ା ବ୍ଲକର ପରକୋଟରେ ସାଧାରଣ ସଭା ରହିଛି। ଏ ଚିତ୍ର ଅନେକ କିଛି କଥା ବୟାନ କରୁଛି। ବିଜେଡିର ପତାକା ରହିଛି ଏବଂ ଶହ ଶହ ଲୋକଙ୍କ ଭିଡ଼ ରହିଛି। ନବୀନଙ୍କ ଅପେକ୍ଷା କରାଯାଇଥିଲା, ଯେଉଁଭଳି ଭାବରେ ବିଳମ୍ବ ଥିଲା ତାଙ୍କର ହେଲିକପ୍ଟର ଏବଂ ତାପରେ ସେ ପହଞ୍ଚିଛନ୍ତି। ଏବଂ ଇଏ ସେଇ ବସ୍ ଯେଉଁଭଳି ଭାବରେ ନବୀନ ପ୍ରଚାର ମଇଦାନକୁ ଓହ୍ଲାଇଥାନ୍ତି, 2019 ନିର୍ବାଚନ କହିବା, 24 ନିର୍ବାଚନ କହିବା, ଇଏ ନବୀନ ପଟ୍ଟନାୟକଙ୍କ ସେ ବସ୍ ରହିଛି, ଯାହାକି ସେ ବସ୍ ଉପରକୁ ଆସିକି ଲୋକଙ୍କୁ ସମ୍ବୋଧନ କରିଥାନ୍ତି ଏବଂ ନିଜ ଅନ୍ଦାଜରେ ଲୋକଙ୍କ ସହିତ କଥା ହୋଇଥାନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ନୂଆପଡ଼ାରେ ନବୀନ ପହଞ୍ଚିଛନ୍ତି, ଖରିଆର ରୋଡରେ ଇଏ ରୋଡ ସୋ ଚାଲିଛି। ଏ ଲୋକଙ୍କ ଭିଡ଼ ଆପଣ ଦେଖିପାରୁଥିବେ। ଖରିଆର ରୋଡରୁ ଲାଇଭ୍ ଚିତ୍ର, ସାମ୍ନାରେ ବରିଷ୍ଠ ନେତାମାନେ ରହିଛନ୍ତି ବିଜୁ ଜନତା ଦଳର ଏବଂ ଅନେକ ଚିତ୍ର ଇଏ ବୟାନ କରୁଛି। ଯେଉଁଭଳି ଭାବରେ ପ୍ରଥମେ କୋମନାରେ ସଭା ଥିଲା ଏବଂ ଆଜି ଖରିଆର ରୋଡରେ, ଇଏ ଦୁଇଟି ଅଞ୍ଚଳ ଯାହାକି ଭୋଟ ଉପରେ ବହୁତ ନିର୍ଭର କରିଥାଏ, କେଉଁ ଦଳ କେଉଁ ପଟକୁ ଯାଉଛି। ଇଏ ସାମ୍ନାରେ ଦେଖିପାରୁଥିବେ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଗାଡ଼ି ରହିଛି, ସେ ଲୋକଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି। ପଛରେ ନବୀନ ଅଛନ୍ତି ଏବଂ ନବୀନଙ୍କ ବସ୍ ସାମ୍ନାରେ ଇଏ ସ୍ନେହାଙ୍ଗିନୀ ଛୁରିଆ ଯିଏକି ବିଜେଡି ପ୍ରାର୍ଥୀ ରହିଛନ୍ତି। ଇଏ ଖଚାଖଚ ଭିଡ଼ ରହିଛି, ଆପଣ ଦେଖିପାରୁଥିବେ ଶହ ଶହ ଲୋକଙ୍କ ଭିଡ଼ ରହିଛି, ଯାହାକି ନୂଆପଡ଼ା ଏନ୍ଏସିରେ ବି ନବୀନଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଏବଂ ଇଏ ଖରିଆର ରୋଡରେ ଯେଉଁଭଳି ଭାବରେ ଇଏ ରାଲି କରାଯିବ, ତାପରେ ଆମେ କହିପାରିବା କି ଅନ୍ୟ ଯେଉଁ ଜନସଭା ମଧ୍ୟ ରହିଛି ସେଠାକୁ ଯାଇକି ଯୋଗଦାନ ଦେବେ। ଖରିଆର ରୋଡରୁ ଲାଇଭ୍ ଚିତ୍ର, ନୂଆପଡ଼ା ଭୋଟ ପାଇଁ ନବୀନଙ୍କ ରୋଡ ସୋ। ଇଏ ଦ୍ୱିତୀୟ ରୋଡ ସୋ ଆମେ କହିପାରିବା, ଦ୍ୱିତୀୟ ଥର ପାଇଁ ନବୀନ ଯେଉଁ ଯାଇଛନ୍ତି, ଇଏ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଇଏ ମୋମେଣ୍ଟମ୍ ଧରିଛି, ଇଏ ଭିଡ଼ ହିଁ କହିଦେଉଛି ଯେଉଁଭଳି ଭାବରେ ନବୀନଙ୍କର ଲୋକପ୍ରିୟତା ରହିଛି, ବ୍ରାଣ୍ଡ ନବୀନ ହିଁ ଭିଡ଼ କହୁଛି। ଏବଂ ନୂଆପଡ଼ା ବ୍ଲକ ପରକୋଟରେ ସାଧାରଣ ସଭା କରାଯାଇଛି ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ନବୀନଙ୍କ ପ୍ରଚାର ଚାଲିଛି। ଖରିଆର ରୋଡରୁ ଇଏ ଲାଇଭ୍ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ନବୀନ ତାଙ୍କ ଅନ୍ଦାଜରେ ରହିଛନ୍ତି। ଏବଂ ନୂଆପଡ଼ାରେ ଲୋକଙ୍କ ଯେଉଁ କଥା କୁହାଯିବ ଏବଂ କାଲି ଯେମିତି ବିଜେପି ତରଫରୁ ନବୀନଙ୍କୁ ଟାର୍ଗେଟ କରାଯାଇଥିଲା, ଆଜି ନବୀନ କ'ଣ କହୁଛନ୍ତି ସାଧାରଣ ସଭାରେ ତାକୁ ନେଇକି ଅପେକ୍ଷା। ଇଏ ଯେଉଁ ରୋଡ ସୋ ଚାଲିଛି, ରୋଡ ସୋ ପରେ ସାଧାରଣ ସଭା କରାଯିବାର ଅଛି ବିଜୁ ଜନତା ଦଳ ତରଫରୁ। ଏବଂ ଯେଉଁଭଳି ଭାବରେ ବିଜେଡିର ବାନା ଉଡ଼ୁଛି ଏବଂ ସବୁଆଡ଼େ ବିଜେଡିର ସମର୍ଥକମାନେ ରହିଛନ୍ତି, ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯାହା ନୂଆପଡ଼ା ଭୋଟ ପାଇଁ ନବୀନଙ୍କ ରୋଡ ସୋ ରହିଛି। ଏବଂ ଲୋକମାନେ ମଧ୍ୟ ନିଜ ଘର ଛାତ ଉପରୁ ନବୀନଙ୍କ ଝଲକ ପାଇବା ପାଇଁ, ଇଏ ଆପଣ ଚିତ୍ର ଦେଖିପାରୁଥିବେ, ନବୀନଙ୍କ ଝଲକ ପାଇଁ ଚାରିଆଡ଼େ ଲୋକମାନେ ନିଜ ଘର ଛାତ ଉପରକୁ ବାଲକୋନିକୁ ଆସିଯାଇଛନ୍ତି ଏବଂ ସେମାନେ ଦେଖୁଛନ୍ତି ଯେଉଁଭଳି ଭାବରେ 24 ବର୍ଷର ନିରବିଚ୍ଛିନ୍ନ ସରକାର ଥିଲା ନବୀନଙ୍କର ଏବଂ ଏବେ ଯେଉଁଭଳି ଭାବରେ ଇଏ ନିର୍ବାଚନ ଅତି ଗୁରୁତ୍ୱ ବହନ କରୁଛି, କାରଣ ଏବେ ଏଇ ଉପନିର୍ବାଚନର ଫଳାଫଳ ଅନେକ କଥା କହିବ। ତିନୋଟି ଦଳ ପାଇଁ ଏସିଡ୍ ଟେଷ୍ଟ ରହିଛି ଏବଂ ସବୁ ଦଳ ଅଣ୍ଟା ଭିଡ଼ିଛନ୍ତି, ସମସ୍ତେ ନିଜର ଷ୍ଟ୍ରାଟେଜି ମଧ୍ୟ ଚେଞ୍ଜ କରିଛନ୍ତି। ଆଉ 3 ଦିନ ଅପେକ୍ଷା ରହିଲା ଏବଂ ଏ ସମୟରେ ମୋମେଣ୍ଟମ୍ ଯାହାର ଅଧିକା ରହିବ, ଭୋଟରଙ୍କ ମୁଡ୍ ସେ ମଧ୍ୟ ସେ ସ୍ପଷ୍ଟ କରିଦେବ। କାରଣ ଇଏ ଆପଣ ଦେଖିପାରୁଥିବେ 11 ତାରିଖ ରହିଛି ଭୋଟ ଏବଂ 14 ତାରିଖ ନିର୍ବାଚନ ଫଳାଫଳ ରହିଛି। ଏବଂ ନବୀନଙ୍କ ତାଙ୍କ ଅନ୍ଦାଜରେ ଯେଉଁଭଳି ଭାବରେ ବସ୍ରେ ଉପରକୁ ଯାଇକି ସେ ତାଙ୍କ ଷ୍ଟାଇଲରେ ହିଁ ଲୋକଙ୍କୁ ସମ୍ବୋଧନ କରିଥାନ୍ତି ଏବଂ ଇଏ ନୂଆପଡ଼ା ଏନ୍ଏସି ବି ନବୀନଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। ତାପରେ ଏକ ସାଧାରଣ ସଭାରେ ସେ କ'ଣ କହୁଛନ୍ତି ତାକୁ ନେଇକି ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଇଏ ଆପଣ ଦେଖିପାରୁଥିବେ ନବୀନ ବସ୍ରୁ ଉପରକୁ ଆସିଛନ୍ତି ଏବଂ ଲୋକଙ୍କୁ ୱେଭ୍ କରିକି ସେ ଅଭିବାଦନ ଗ୍ରହଣ କରୁଛନ୍ତି, ଲୋକଙ୍କୁ ନମସ୍କାର କରୁଛନ୍ତି ଏବଂ ସ୍ନେହାଙ୍ଗିନୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ସେ। ଏ ଚିତ୍ର ଆପଣ ଦେଖିପାରୁଥିବେ ଯାହା ନୂଆପଡ଼ାରୁ ଆସି ପହଞ୍ଚି ଏବଂ ନବୀନ ଯେତେବେଳେ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ନବୀନ କ'ଣ କହୁଛନ୍ତି? ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ନବୀନଙ୍କର ଇଏ ଯେଉଁ ଦ୍ୱିତୀୟ ଥର ପାଇଁ ଏଇ ଇଲେକ୍ସନରେ ସେ ଯାଇଛନ୍ତି, ପ୍ରଚାର କରୁଛନ୍ତି, କ୍ୟାମ୍ପେନିଂ କରୁଛନ୍ତି, ରୋଡ ଶୋ କରୁଛନ୍ତି, ତାର ପ୍ରଭାବ ସାର୍ କ'ଣ ଆପଣ ଦେଖୁଛନ୍ତି?
ଏ ପ୍ରଭାବ ନିହାତି କିଛି ମାତ୍ରାରେ ଯୋଉ ଥର ପ୍ରଥମ ଥର ଯାଇକି କୋମନାରେ ନବୀନ ପଟ୍ଟନାୟକ ପ୍ରଚାର କରିଥିଲେ, କିଛି ପ୍ରଭାବ ନିହାତି ପଡିଛି। ସେଦିନ ଯୋଉ ଭଳିଆ ରେସ୍ପନ୍ସ ହେଇଥିଲା, ସେଥିରୁ ସ୍ପଷ୍ଟ ବାରି ହଉଥିଲା କି ନବୀନ ପଟ୍ଟନାୟକଙ୍କର ଏବେ ବି କିଛି ମାତ୍ରାରେ ଲୋକପ୍ରିୟତା ଅଛି। ଆଗ ଭଳିଆ ହୁଏତ ଟିକେ ଲୋକପ୍ରିୟତା ହ୍ରାସ ପାଇଥାଇପାରେ, କିନ୍ତୁ ଏବେ ବି ଓଡ଼ିଶା ଜନମାନସରେ ନବୀନ ପଟ୍ଟନାୟକଙ୍କ ପ୍ରତି ଶ୍ରଦ୍ଧା ଅଛି, ଲୋକଙ୍କର ବିଶ୍ୱାସ ଅଛି। ସେ ଲାଗି ଆଜି ବି ନବୀନ ପଟ୍ଟନାୟକ ଯୋଉ ରୋଡ ଶୋ କରୁଛନ୍ତି, କିଛି ପ୍ରଭାବ ନିହାତି ପଡିବ। ଆପଣ ଜାଣିଛନ୍ତି, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଯାଇକି କୋମନାରେ ରୋଡ ଶୋ କରିଥିଲେ, ଆଉ ସେଥିରେ ବି ବିଜେପି ତାର ପୁରା ଦମ ଦେଖେଇଥିଲା, ତାର ବି କିଛି ପ୍ରଭାବ ପଡିବ। ସେ ଲାଗି ନିର୍ବାଚନ, ଖାସ କରି ଉପନିର୍ବାଚନ ସମୟରେ ଯେତେବେଳେ ଏତେ ଫୋକସ କରାଯାଏ, ତାର ପ୍ରଭାବ ନିହାତି ଭୋଟରଙ୍କ ଉପରେ ପଡେ। ଆଉ ବିଜୁ ଜନତା ଦଳ ମାସେ ତଳେ ଯୋଉ ଭଳିଆ ସ୍ଥିତି ହେଇଥିଲା, ଯେତେବେଳେ ଜୟ ଢୋଲକିଆ ଯାଇକି ଭାରତୀୟ ଜନତା ପାର୍ଟି ଶିବିରରେ ଯୋଗ ଦେଲେ ଓ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଲେ, ସେତେବେଳେ ଆକଳନ କରାଯାଉଥିଲା ହୁଏତ ବିଜୁ ଜନତା ଦଳ ରେସରେ ରହିବ ନାହିଁ। କିନ୍ତୁ ଯୋଉ ଭଳିଆ ଫାଇଟ୍ ବ୍ୟାକ୍ ବିଜୁ ଜନତା ଦଳ କରିଛି ନୂଆପଡ଼ାରେ, ସେଥିରୁ ସ୍ପଷ୍ଟ କି ଏବେ ବି ଶଙ୍ଖ ଚିହ୍ନରେ ଭୋଟ ଅଛି, ବିଜୁ ଜନତା ଦଳ ଏବେ ବି କିଛି ସାଙ୍ଗଠନିକ ଶକ୍ତି ଅଛି ଆଉ ନବୀନ ପଟ୍ଟନାୟକ ଏବେ
ସାର୍, ଏଥର କେମିତି ବିଜୁ ଜନତା ଦଳ ପାଇଁ, ଖାସ କରି ନବୀନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ କି? କାରଣ ସରକାରରେ ଥିଲେ, ଏବେ ସରକାରରେ ନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ସବୁ ପାୱାର ରହିଛି, ଷ୍ଟେଟ୍ ଏବଂ ସେଣ୍ଟର କଥା କହିପାରିବା, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏଥର ଚ୍ୟାଲେଞ୍ଜ ରହିଛି କି ଅଧିକ?
ନିହାତି ନିହାତି ବହୁତ ବଡ ଚ୍ୟାଲେଞ୍ଜ, ଖାସ କରି ଯେତେବେଳେ ତାଙ୍କ ଦଳ ଯାହାକୁ ପ୍ରାର୍ଥୀ କରିଥାନ୍ତେ, ସେ ପ୍ରାର୍ଥୀ ଯେତେବେଳେ ଛାଡିକି ଦଳ ପଳେଇଲେ, ରାଜୁ ଢୋଲକିଆଙ୍କ ଦେହାନ୍ତ ପରେ ତାଙ୍କ ପୁତ୍ର ଜୟ ଢୋଲକିଆ ବିଜୁ ଜନତା ଦଳର ପ୍ରାର୍ଥୀ ହବା ପ୍ରାୟ ଚୂଡାନ୍ତ ଅବସ୍ଥାରେ ଥିଲା।
ହୁଁ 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 ହଁ,
ସେଇ ସମୟରେ ଜୟ ଢୋଲକିଆ ଯାଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ପ୍ରାର୍ଥୀ ହେଲା ପରେ ନିହାତି ବିଜୁ ଜନତା ଦଳକୁ ବହୁତ ବଡ ଝଟକା ଲାଗିଥିଲା। ତା ଛଡା ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ପ୍ରଥମ ଥର ଗୋଟେ ଉପନିର୍ବାଚନ ଲଢୁଛି। ଆଗରୁ ଯେତେବେଳେ ଉପନିର୍ବାଚନ ହୁଏ, ସାଧାରଣତଃ ବିଜୁ ଜନତା ଦଳ ଶାସକ ଦଳରେ ଥାଏ ଆଉ ସାଧାରଣତଃ ଶାସକ ଦଳର ସପକ୍ଷରେ ବିଜୁ ଉପନିର୍ବାଚନର ମତ ଯାଏ। ବିଜୁ ଜନତା ଦଳ 24 ବର୍ଷ ଶାସନରେ ତିନୋଟି ଉଦାହରଣ ଅଛି ଯେତେବେଳେ ବିଜୁ ଜନତା ଦଳ ଶାସକ ଦଳ ହୋଇକି ନିର୍ବାଚନ ରେ ହାରି ଯାଇଥିଲା, ତଳସରାରେ ହାରି ଯାଇଥିଲା, ଲକ୍ଷ୍ମୀପୁରରେ ହାରିଥିଲା, ଆଉ ନିକଟ ଅତୀତରେ ଧାମରାରେ ଉପନିର୍ବାଚନରେ ହାରିଥିଲା।
ଧାମନଗରରେ
କିନ୍ତୁ ଅନ୍ୟ ସବୁ ଉପନିର୍ବାଚନରେ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା ଯେତେବେଳେ ଶାସକ ଦଳ ଭାବରେ ଉପନିର୍ବାଚନ ଲଢୁଥିଲା। ଏଇଟା ପ୍ରଥମ ଥର 2024 ନିର୍ବାଚନରେ ପରାଜୟ ବରଣ କଲା ପରେ ବିଜୁ ଜନତା ଦଳ ଉପନିର୍ବାଚନରେ ବିରୋଧୀ ଦଳ ନେତା ଭାବରେ ଆମେ ନବୀନ ପଟ୍ଟନାୟକଙ୍କୁ ପ୍ରଚାର କରିବାର ଦେଖୁଛେ ଆଉ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ନିର୍ବାଚନ ଲଢୁଛି। ତା ଛଡା ତା ପ୍ରାର୍ଥୀ ବି ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଛି। ସେଥିଲାଗି ବିଜୁ ଜନତା ଦଳ ପାଇଁ ଚ୍ୟାଲେଞ୍ଜ ଯୋଉ କଥା କହୁଛନ୍ତି, ନିହାତି ବହୁତ ଚ୍ୟାଲେଞ୍ଜ, ବହୁତ ଆହ୍ୱାନମୟ ହେଇଛି।
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିଛି, କିନ୍ତୁ ଆପଣ ସାର୍ ଯେମିତି କହୁଥିଲେ କି ଫାଇଟ୍ ବ୍ୟାକ୍ କରୁଛି ବିଜୁ ଜନତା ଦଳ ଏବଂ କରୁଛି ଏବଂ ବ୍ରାଣ୍ଡ ନବୀନ ମଧ୍ୟ କାମ କରୁଛି, ଆମେ ଯାହା ଦେଖିପାରୁଛୁ, ଏବଂ 14 ତାରିଖ ସବୁ ରେଜଲ୍ଟ ଜଣାପଡ଼ିଯିବ।
କିନ୍ତୁ ବିଜୁ ଜନତା ଦଳ ଗୋଟେ ଫାଇଟ୍ ବ୍ୟାକ୍ କରିବାକୁ ଚେଷ୍ଟା
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସବିଶେଷ ସୂଚନା।